ଘାସିରାମ ମାଝୀ, ଆପଣ ଯଦି ଯେକୌଣସି ପଡ଼ାକୁ ଯିବେ, ଆପଣ 50-100 ଘାସିରାମ ମାଝୀ ପାଇବେ। ଧର୍ମ ନାଁରେ ବାଣ୍ଟିବା, ଜାତି ନାଁରେ ଭାଗ ଭାଗ କରିବା ଭାରତୀୟ ଜନତା ପାର୍ଟିର କାମ। ତାଙ୍କର ସଭାପତି ଶ୍ରୀ ମନମୋହନ ସାମଲ, ଯଦି ତାଙ୍କର ରାଜନୈତିକ କ୍ୟାରିୟରକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତାଙ୍କର କ୍ୟାରିୟର ଦେଖିବେ, ହିନ୍ଦୁ ମୁସଲମାନ, ଜାତି ଧର୍ମ ନାଁରେ, ବର୍ଣ୍ଣ ନାଁରେ ବାଣ୍ଟିବା ହେଉଛି ତାଙ୍କର କାମ।
ନମସ୍କାର, ବାଦଲ ଟକ୍ସକୁ। ଆଉ ନୂଆପଡ଼ା ବାଇ ଇଲେକ୍ସନ ଯେତିକି ଯେତିକି ପାଖେଇକି ଆସୁଛି, ଆଉ ରୋଚକ ମୋଡ଼ ଦେଖିବାକୁ ମିଳୁଛି ନୂଆପଡ଼ା ବାଇ ଇଲେକ୍ସନରେ। ଆଉ ତିନି ଦଳ କସରତ ବି ଷ୍ଟାର୍ଟ କରିସାରିଲେଣି। ଆଉ ତିନି ଦଳ ଯିଏ ଯାହା ଷ୍ଟାଇଲରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇ ସାରିଲେଣି। ଆଉ ନୂଆପଡ଼ାବାସୀ ଆଉ ବହୁତ ଚାଲାକ, କାହାକୁ ଭୋଟ ଦେବେ, କୋଉ ଦଳକୁ ଭୋଟ ଦେବେ, ଏପର୍ଯ୍ୟନ୍ତ ଆକଳନ କରିବାଟା ବହୁତ ମୁସ୍କିଲ ହେଉଛି। ସିଧାସଳଖ ଆମ ସହିତ ନୂଆପଡ଼ାର ଯୋଉଟା କହୁଛନ୍ତି ଆଜ୍ଞା ଭିଲେଜ ଆଉ ପଡ଼ା ଭିତରେ କଂଗ୍ରେସର ଯୁବ ନେତା ବା ଖୋର୍ଦ୍ଧା ଜିଲ୍ଲାର ସଭାପତି ରାଜୀବ ପଟ୍ଟନାୟକ ବୁଲୁଛନ୍ତି। ଆମେ ସିଧାସଳଖ ରାଜୀବ ପଟ୍ଟନାୟକ ସହିତ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ପଡ଼ା ପଡ଼ା ବୋଲି ଗୋଟେ ବାହାରିଥିଲେ, ପଡ଼ା ଭିଲେଜ ଗାଁ ମାନଙ୍କୁ ଯାଉଛନ୍ତି, ଆଉ କଂଗ୍ରେସର ମାହୋଲଟାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଆପଣ ନୂଆପଡ଼ାର ଯେକୌଣସି ପଡ଼ାକୁ ଯିବେ, ଯେକୌଣସି ଜାଗାକୁ ଯିବେ, ଗୋଟିଏ ନାରା, ଏକ ହି ନାମ ଘାସିରାମ। ବାକି ରହିଲା ନୂଆପଡ଼ା ଉପନିର୍ବାଚନର କଥା, ଏଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଜଣେ ପ୍ରାର୍ଥୀ ବିକିଦେଲା, ଜଣେ ପ୍ରାର୍ଥୀ କିଣିଲା। କିନ୍ତୁ ଘାସିରାମ ମାଝୀ ଯିଏକି ନୂଆପଡ଼ାର ପୁଅ, କେବେ ନା ସେ ବେଇମାନ କରିଛନ୍ତି ନା କେବେ ନୂଆପଡ଼ାବାସୀଙ୍କର ହାତ ଛାଡ଼ିଛନ୍ତି। ନୂଆପଡ଼ା ଲୋକଙ୍କ ସାଙ୍ଗରେ ଘାସିରାମ ମାଝୀ ଅଛନ୍ତି, ତାଙ୍କ ଦୁଃଖ ସୁଖରେ ଅଛନ୍ତି। ମଣ୍ଡିର ସମସ୍ୟା କଥା ହଉ, ନୂଆପଡ଼ାରେ ହସ୍ପିଟାଲର କଥା ହଉ, ସାଧାରଣ ଗରିବ ଲୋକର କୌଣସି ହସ୍ପିଟାଲ କେସ୍ ହେଇଗଲେ ଘାସିରାମ ମାଝୀକି ପାଇବେ। ସେଥିପାଇଁ ଆଜି ନୂଆପଡ଼ା ଉପନିର୍ବାଚନ ନୂଆପଡ଼ା ଲୋକ ଲଢ଼ୁଛନ୍ତି। ଏଠି ଘାସିରାମ ମାଝୀ, ଆପଣ ଯଦି ଯେକୌଣସି ପଡ଼ାକୁ ଯିବେ, ଆପଣ 50-100 ଘାସିରାମ ମାଝୀ ପାଇବେ, ଯିଏକି ନିଜ ଖର୍ଚ୍ଚରେ ନିଜ ଇଚ୍ଛାରେ ପଡ଼ା ଟୁ ପଡ଼ା ବୁଲି ଘାସିରାମ ମାଝୀ ପାଇଁ ପ୍ରଚାର କରୁଛନ୍ତି।
ଆପଣଙ୍କ ଦଳପତି, ଆପଣଙ୍କ ଦଳର ମୁଖିଆ ପିସି ସଭାପତିଙ୍କ ପ୍ରତି ବହୁତ ବଡ଼ ଗୋଟେ ଆଲିଗେସନ ଆସିଛି। ଆମେ ଯେତେବେଳେ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲଙ୍କର ୱାନ୍ ଟୁ ୱାନ୍ କରୁଥିଲୁ, ତା ସହିତ ଦେବୀ ରଞ୍ଜନ ଦେବୀ ମିଶ୍ର, ଯିଏ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ସିଧାସଳଖ କହୁଥିଲେ ଏଠି ଆଦିବାସୀକୁ ତିନି ଭାଗରେ ବିଭକ୍ତ କରିଦେଇଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ପିସି ଭକ୍ତଚରଣ ଦାସ। ଆମେ ଯେତେବେଳେ ଭକ୍ତ ବାବୁଙ୍କର ଏବେ ଗୋଟେ ଇଣ୍ଟରଭ୍ୟୁ ନେଉଥିଲୁ, ସେ ସିଧାସଳଖ ମନା କରିଛନ୍ତି। ସିଏ କହିଛନ୍ତି ଏଠି ଯଦି ଆଦିବାସୀକି ଯିଏ ଯଦି ହଇରାଣ କରିଛନ୍ତି ଆଉ ଆଦିବାସୀକି ଯଦି ଭାଗ ଭାଗ କରିଛନ୍ତି, ହେଉଛନ୍ତି ବିଜେଡି ଆଉ ବିଜେପି ବୋଲି ସିଧାସଳଖ ଏବେ ଇଣ୍ଟରଭ୍ୟୁରେ ଆମକୁ କହୁଥିଲେ। ଆପଣ ଏଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଧର୍ମ ନାଁରେ ବାଣ୍ଟିବା, ଜାତି ନାଁରେ ଭାଗ ଭାଗ କରିବା ଭାରତୀୟ ଜନତା ପାର୍ଟିର କାମ। ତାଙ୍କର ସଭାପତି ଶ୍ରୀ ମନମୋହନ ସାମଲ, ଯଦି ତାଙ୍କର ରାଜନୈତିକ କ୍ୟାରିୟରକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତାଙ୍କର କ୍ୟାରିୟର ଦେଖିବେ, ହିନ୍ଦୁ ମୁସଲମାନ, ଜାତି ଧର୍ମ ନାଁରେ, ବର୍ଣ୍ଣ ନାଁରେ ବାଣ୍ଟିବା ହେଉଛି ତାଙ୍କର କାମ। ଯଦି ସିଏ ଏତେ କାମ କରିଛନ୍ତି ଦେଢ଼ ବର୍ଷ ଭିତରେ, ତାହେଲେ ଆଜି ଏତେ ବିଚଳିତ କ'ଣ ପାଇଁ? କଂଗ୍ରେସ ଦଳର କାର୍ଯ୍ୟାଳୟରେ ପୋଲିସ କ'ଣ ପାଇଁ ଚଢ଼ଉ କଲା? କାରଣ ଏ ସରକାର ଜାଣିସାରିଛି, ନୂଆପଡ଼ାବାସୀ ମନସ୍ଥ କରିଛନ୍ତି ଯେ ଏଥର ଘାସିରାମ ମାଝୀକୁ ବିଧାୟକ ଭାବେ ନିର୍ବାଚିତ କରି ପଠେଇବେ।
ପ୍ରତ୍ୟେକ ଗଣମାଧ୍ୟମରେ ଶିରୋନାମା ରାଜୀବ ବାବୁ, କାଲି ପ୍ରତ୍ୟେକ ଗଣମାଧ୍ୟମରେ ଆପଣ ଦେଖିଥିବେ ଶିରୋନାମା ପାଲଟିଲା ପୂର୍ବତନର ମନ୍ତ୍ରୀ ବା ବରିଷ୍ଠ ନେତା ବିଜୁ ଜନତା ଦଳ ପ୍ରୀତିରଞ୍ଜନ ଘଡ଼େଇ, ଡାନି ଘଡ଼େଇ ଯୋଉ ଭଡ଼ା ଘରେ ରହୁଥିଲେ ଖରିଆ ରୋଡରେ, ସେଠି କିଛି ଓଡ଼ିଶାର ପୋଲିସ, କିଛି ସେଣ୍ଟ୍ରାଲର ପୋଲିସ ଆଉ ଗୋଟେ ମାଜିଷ୍ଟ୍ରେଟ ଯାଇକି ଚେକ୍ କରିଥିଲା ବୋଲି ଆପଣ ଦେଖିଥିଲେ। ଆପଣ ଖାଲି କଂଗ୍ରେସ ପାଇଁ ରେଡ୍ ହେଇନି, ତିନି ଦଳ ପାଇଁ ରେଡ୍ ବି ଚାଲିଛି ବୋଲି ଯାହା ସ୍ପଷ୍ଟ ହଉଥିଲା ଇଲେକ୍ସନ କମିଶନଙ୍କ ପାଖରୁ।
ଶୁଣନ୍ତୁ, ମାମୁଁ ଭଣଜା ଖେଳ ଚାଲିଛି।
ଖେଳ ଚାଲୁଛି।
ମାମୁଁ ପୋଲିସ ପଠେଇଲେ ଭଣଜା ଘରକୁ। ଯେତେବେଳେ କଂଗ୍ରେସର ଦଳୀୟ କାର୍ଯ୍ୟାଳୟରେ ଏ ପୋଲିସ ଛାପା ମାରିଲା, ବିନା କୌଣସି ତଥ୍ୟରେ ଯେତେବେଳେ ଖାଲି ହାତରେ ଫେରିଲା, ନୂଆପଡ଼ାଠୁ ଆରମ୍ଭ କରି ସାରା ରାଜ୍ୟରେ ଯେତେବେଳେ ବୁମେରାଙ୍ଗ ହେଲା ଯେ ଭାରତୀୟ ଜନତା ପାର୍ଟି ହାରିଯିବା ଭୟରେ କଂଗ୍ରେସ କାର୍ଯ୍ୟାଳୟରେ ଚଢ଼ଉ କରିଛି, ସେଇ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ମାମୁଁ ଭଣଜା କଥା ହେଲେ। ମାମୁଁ ପୋଲିସ ପଠେଇଲେ, ଭଣଜା ଘରକୁ ଗଲେ, ଭଣଜା ପୁଣି ଆସିଲେ।
ଗୋଟେ ଦଳରେ ଆଜ୍ଞା, ମାମୁଁ ଗୋଟେ ଦଳରେ ଆଜ୍ଞା, ଫାଇଟ୍ ଚାଲିଛି ଏଠି।
ଫାଇଟ୍ ଚାଲିଛି ନା ନାହିଁ, ଡେ ୱାନ୍ ରୁ ନୂଆପଡ଼ାବାସୀ ଦେଖିଛନ୍ତି। ଯଦି ଫାଇଟ୍ ଚାଲିଥାନ୍ତା, ବିଜୁ ଜନତା ଦଳ ତା ପ୍ରାର୍ଥୀ କି ଭାରତୀୟ ଜନତା ପାର୍ଟି କି ବିକି ଦେଇନଥାନ୍ତା। ଯଦି ଫାଇଟ୍ ଚାଲିଥାନ୍ତା, ବିଜୁ ଜନତା ଦଳ ପ୍ରତିଟି ଇସ୍ୟୁରେ, ପ୍ରତିଟି କଥାରେ ବିଧାନସଭାଠୁ ଆରମ୍ଭ କରିକି ସଂସଦ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଇସାରାରେ ନାଚନ୍ତା ନାହିଁ। ଏଠି ଯଦି ଲଢ଼େଇ ଲଢୁଛି ଏକମାତ୍ର ଦଳ କଂଗ୍ରେସ ଦଳ।
ଯଦି ରାଜରାସ୍ତାରେ କାହାକୁ ଦେଖୁଛନ୍ତି, ଏକମାତ୍ର ନେତା ଭକ୍ତଚରଣ ଦାସ।
ଆଜ୍ଞା, କଂଗ୍ରେସ ପାଇଁ ଭାରତ ବର୍ଷ କଥା କୁହନ୍ତୁ, ଓଡ଼ିଶାରେ ଚ୍ୟାଲେଞ୍ଜ ହେଇସାରିଛି। ଆପଣ ଯଦି ବିହାର ଇଲେକ୍ସନ ଦେଖନ୍ତୁ, ଓଡ଼ିଶାର ବାଇ ଇଲେକ୍ସନ ନୂଆପଡ଼ା, ଆଉ ନୂଆପଡ଼ା ପାଇଁ ଆପଣଙ୍କ ତରଫରୁ ଗୋଟେ ଯୁବ ସଂଗଠକ ଆଉ ଦୃଢ଼ ସଂଗଠକ ମାନେ ଆପଣ ପଞ୍ଚାୟତ ଦାୟିତ୍ୱ ନେଇଛନ୍ତି। ଆପଣ ୱାର୍ଡକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି, ପ୍ରତ୍ୟେକ ଘରକୁ ଯାଉଛନ୍ତି। ଆପଣଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ ହେଇସାରିଛି। ଆଉ କଂଗ୍ରେସ କୋଉ ସ୍ଥାନ ନମ୍ବର ରହିବ, କୋଉ ଜାଗାରେ ରହିବ?
କଂଗ୍ରେସ 1 ନମ୍ବରରେ ଅଛି, କଂଗ୍ରେସ 1 ନମ୍ବରରେ ରହିବ। 14 ତାରିଖ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ।
କଂଗ୍ରେସ 3 ନମ୍ବରରେ ଥିଲା ଯେତେବେଳେ ଆପଣଙ୍କ ସେ ସମୟରେ ପିସି ସଭାପତି ଶରତ ପଟ୍ଟନାୟକ ଟିକେ 15,000 ସମଥିଙ୍ଗ ଭୋଟ ପାଇଥିଲେ ଆଜ୍ଞା।
ଆପଣ ଜଣେ ସାମ୍ବାଦିକ, ଯେତିକି ମୁଁ ଜାଣିଛି ଯେ ଆପଣ ସବୁବେଳେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କଲେକ୍ସନ କରନ୍ତି। ଆଜି ଆପଣ ନିଜକୁ ପଚାରନ୍ତୁ, ଯେତେବେଳେ ଆପଣ ନୂଆପଡ଼ାର ବିଭିନ୍ନ ପଡ଼ାକୁ ଯାଉଛନ୍ତି, ଏଠି ଯଦି ଆପଣ ଲୋକଙ୍କ ସହିତ ମିଶୁଥିବେ, ତାହେଲେ ଗୋଟିଏ ନାଁ ଶୁଣୁଥିବେ, ଘାସିରାମ, ଘାସିରାମ। ଏଠି ନିର୍ବାଚନ ଘାସିରାମ ମାଝୀଙ୍କ ନେତୃତ୍ୱରେ, ଆମର ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଲଢ଼ାଯାଉଛି। ଭକ୍ତଚରଣ ଦାସ ହେଉଛନ୍ତି ସେଇ ନେତା ଯିଏ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ, ସାଂସଦ ଥିବା ସମୟରେ ନୂଆପଡ଼ାକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଦେଇଥିଲେ। ଭକ୍ତ ଦାସ ସେଇ ନେତା ଯିଏ ନବୋଦୟ ବିଦ୍ୟାଳୟଠୁ ଆରମ୍ଭ କରି ଦୁଇ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ନୂଆପଡ଼ା ଭଳି ଜାଗାରେ ଦେଇଥିଲେ। କିନ୍ତୁ ଦେଢ ବର୍ଷର ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ କାମ କହୁ ଯେ ନୂଆପଡ଼ାବାସୀଙ୍କ ପାଇଁ କଣ କରିଛି।
ରାଜୀବ ବାବୁ- ରାଜୀବ ବାବୁ, ଆପଣ ରାଜନୀତିରେ ମାହିର। ଆପଣ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛନ୍ତି। ଆମେ ଦେଖିଛୁ ରାଜରାସ୍ତାରେ ପିଏମଜି ଛକରେ ବହୁତ ଆନ୍ଦୋଳନ କରିଛନ୍ତି ଆଉ ଭାଉଲେନ୍ସ ସୃଷ୍ଟି କରିଛନ୍ତି। ଆଉ ପୁଲିସ ଯେତେବେଳେ କଂଗ୍ରେସ ରାଲି ହୁଏ, ପୁଲିସ ଡିସିପି ହୁଅନ୍ତୁ, କମିଶନର ହୁଅନ୍ତୁ, ସବୁବେଳେ ଆଲର୍ଟ ଥାଆନ୍ତି, କାହିଁକିନା କଂଗ୍ରେସ ବହୁତ ଭୂମିକମ୍ପ କରିପାରିବ। କଂଗ୍ରେସ ଏତେ ଭାଉଲେନ୍ସ, ଏଟା ସମସ୍ତେ ଜାଣିଛନ୍ତି। ନାଇଁ, ଆମେ ଏଇଠି କହୁଛୁ, ଆପଣ ବହୁତ ବାଇ ଇଲେକ୍ସନ ଦେଖିଛନ୍ତି। ବାଇ ଇଲେକ୍ସନ ବିନା ଅର୍ଥରେ ଆଉ ଗଭର୍ଣ୍ଣମେଣ୍ଟରେ ବିଜେପି ଅଛି, ଆଉ ତାର ମେକାନିଜମ ବି ସେ ଲଗେଇବ ବୋଲି ଯାହା ଗଣମାଧ୍ୟମରେ କହୁଛନ୍ତି, ଯାହା ବିରୋଧୀ ଦଳ ଆଲିଗେସନ, ସେଇଟା ଆମେ କହୁନୁ। ଆଉ ସେଇଟା କଂଗ୍ରେସ କେମିତି ସାମ୍ନା କରିବ ବୋଲି ଆମେ ଭାବୁଛୁ ଆଜ୍ଞା?
ଶୁଣନ୍ତୁ, ଯୋଡ଼ିଏ କଥା। ଘାସିରାମ ମାଝୀ 54,000 ଭୋଟ ପାଇଥିଲେ ଗତ ଇଲେକ୍ସନରେ। ଯଦି ଘାସିରାମ ମାଝୀଙ୍କ ପାଖରେ ପଇସା ବଳ ଥିଲା, ତାହେଲେ ସେ 54,000 ପାଇଥିବେ, ନହେଲେ ଲୋକ ବଳ ଥିଲା ବୋଲି 54,000 ଭୋଟ ପାଇଥିଲେ।
ସ୍ୱାଧୀନରେ ଥିଲେ ଘାସିରାମ ବାବୁ।
ଯଦି ସ୍ୱାଧୀନରେ ଥିବା ଲୋକ 54,000 ଭୋଟ ପାଇଛି, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଭାରତୀୟ ଜାତୀୟ କଂଗ୍ରେସରୁ ନିର୍ବାଚନ ଲଢୁଛନ୍ତି, ଯାହା ସାଙ୍ଗରେ ଭକ୍ତଚରଣ ଦାସ ଭଳି ଜଣେ ଓଡ଼ିଶାର ଷ୍ଟଲୱାର୍ଟ ନେତା ପଛରେ ଛିଡା ହେଇଛନ୍ତି, ହଜାର ହଜାର ନୂଆପଡ଼ାବାସୀ ଛିଡା ହେଇଛନ୍ତି।
ଆମେ ଏଇଠି ପଚାରୁଛୁ ଆଜ୍ଞା, ସେତେବେଳେ ଆଦିବାସୀ ଯୋଉ ନୂଆପଡା ଜିଲ୍ଲା ଆଦିବାସୀ ସଂଘକୁ ସେତେବେଳକୁ ଇଏ ନ ପଚାରି କଂଗ୍ରେସରେ ମିଶିଛନ୍ତି ବୋଲି ପୁଣି ବଡ ଅଭିଯୋଗ ଆସିଛି, ଗୋଟେ ଆଲିଗେସନ ଆଜ୍ଞା।
ଶୁଣନ୍ତୁ, ଭାରତୀୟ ଜୁମଲା ପାର୍ଟି ମିଛ ପ୍ରଚାର କରିବାରେ ମାହିର।
ବଡ
ଆଜି ସେଇ ମିଛ ପ୍ରଚାର ଚାଲିଛି। ଯଦି ଭାରତୀୟ ଜନତା ପାର୍ଟି ଭାବୁଛି ଘାସିରାମ ମାଝୀଙ୍କ ସମର୍ଥନରେ ଲୋକ ନାହାନ୍ତି, ଆଦିବାସୀ ସମୁଦାୟ ନାହାନ୍ତି, ମୁଁ ତ ଆପଣଙ୍କୁ କହିବି, ଖାଲି ଆଦିବାସୀ ସମୁଦାୟ ନୁହେଁ, ନୂଆପଡ଼ାର ପ୍ରତିଟି ସ୍ୱାଭିମାନ ନାଗରିକ, ସେ ଚାହେ ଦଳିତ ହଉ, ଚାହେ ଆଦିବାସୀ ହଉ, ଚାହେ ପଛୁଆ ବର୍ଗ ହଉ, ଯେକୌଣସି ବର୍ଗର ହଉନା କାହିଁକି, ନୂଆପଡ଼ାର ସ୍ୱାଭିମାନ ନାଗରିକ ଘାସିରାମ ମାଝୀ ସାଙ୍ଗରେ ଘାସିରାମ ମାଝୀ ହିଁ ଠିଆ ହେଇଛି।
ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, ପ୍ରତିଶ୍ରୁତି କଣ ଦଉଛନ୍ତି? କଂଗ୍ରେସର ଆପଣ ଗୋଟେ ନେତା, ଖୋର୍ଦ୍ଧା ଜିଲ୍ଲାର ସଭାପତି, ଆପଣ ପ୍ରତିଶ୍ରୁତି କଣ ଦଉଛନ୍ତି?
ଶୁଣନ୍ତୁ, ପ୍ରତିଶ୍ରୁତି ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଆମକୁ କିଛି କହିବାକୁ ପଡୁନି।
କଂଗ୍ରେସକୁ ଭୋଟ ଦେଲେ ଆପଣଙ୍କୁ ଲାଭ ଏହା ହବ।
ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଲୋକ କହୁଛନ୍ତି ଯେ ଆଜ୍ଞା, ଏ ଭାରତୀୟ ଜନତା ପାର୍ଟିର ସରକାର ଆମକୁ ଠକିଦେଲା ଆଜ୍ଞା। 15 ଲକ୍ଷ ଲେଖା ଆକାଉଣ୍ଟକୁ ଦବ କହିଥିଲା, ଦେଲା ନାହିଁ।
ଲୋକେ କହୁଛନ୍ତି।
ଯୁବକମାନଙ୍କୁ ରୋଜଗାର ଦବ କହିଥିଲା, ରୋଜଗାର ଦେଲା ନାହିଁ। ଦାଦନ ଖଟିବାକୁ ଆମ ପିଲା ଯାଉଛନ୍ତି। କୃଷକମାନେ ଆଜି କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇଟା ଆଦିବାସୀ ବହୁଳ ଏରିଆ। ଏ ସରକାରର ମୁଖ୍ୟମନ୍ତ୍ରୀ ଆଦିବାସୀ ହେଲା ପରେ ମଧ୍ୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଆଦିବାସୀ ଝିଅମାନେ, ଆଦିବାସୀ ମହିଳାମାନେ ପ୍ରତିଦିନ ତାଙ୍କ ସହିତ ବଳାତ୍କାର ହଉଛି, ତାଙ୍କର ଶୋଷଣ ହଉଛି।
ଶେଷରେ ଗୋଟେ question
ସ୍କୁଲରେ ଆଦିବାସୀ ଝିଅମାନେ ଗର୍ଭବତୀ ହୋଇ ତାଙ୍କର ଛୁଆ ଜନ୍ମ କରୁଛନ୍ତି। କିନ୍ତୁ ଏ ସରକାର ପଇସା ଖାଇବାରେ ବ୍ୟସ୍ତ, ଲୋକଙ୍କୁ ଠକିବାରେ ବ୍ୟସ୍ତ। ତେଣୁକରି ଆପଣ ଆଜି ମୋଠୁ ଲେଖି ନିଅନ୍ତୁ, 14 ତାରିଖ ନିର୍ବାଚନ ଫଳାଫଳ ବାହାରିବ, ବିଜୁ ଜନତା ଦଳ ଓଡ଼ିଶା ରାଜନୈତିକରେ ଇତିହାସ ହୋଇ ରହିବ। ବିଜୁ ଜନତା ଦଳ ଭାଙ୍ଗିଯିବ।
ରାଜୀବ ବାବୁ, ଶେଷ question ଆଜ୍ଞା। ଶେଷ question।
ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହେଁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବଦଳୁଛନ୍ତି, ନୂଆପଡ଼ାରେ କଂଗ୍ରେସ ଘାସିରାମ ମାଝୀ ଜିତୁଛି।
ପଟ୍ଟନାୟକ ବାବୁ, ଏଇଠି ଆପଣଙ୍କୁ ଡର ଲାଗୁନି ଆଜ୍ଞା? ଆପଣ ୟୁଥ୍ ଆଇକନ୍ ଜଣେ, ଆପଣ ଯୋଉଠିକି ଯାଉଛନ୍ତି ଆପଣଙ୍କ ପଛରେ ହଜାର ହଜାର ଏଠି ନୂଆପଡ଼ା ହଉ କି ଭୁବନେଶ୍ୱର, ଓଡ଼ିଶାର ସବୁ ଜାଗାରେ ହଜାର ହଜାର ଯୁବକ, ଆପଣଙ୍କ ପାଖରେ ସେ ଆଇକନ୍ ଅଛି, ୟୁଥ୍ ଆଇକନ୍, ଆପଣଙ୍କ ପାଖରେ ସେ ଶକ୍ତି ଅଛି। ଆପଣଙ୍କୁ ଲାଗୁନି କେବେ ବି କୋଉ ସମୟରେ କେତେବେଳେ ବି ଆପଣଙ୍କୁ ପୋଲିସ ଉଠେଇକି ନେଇଯିବ ବୋଲି? ସରକାର ବିରୋଧରେ ଆପଣ ଯାଉଛନ୍ତି।
ଶୁଣନ୍ତୁ, ସରକାର ବିରୁଦ୍ଧରେ ଲଢ଼ିବା ଆମର କାମ, ଆମର ଧର୍ମ। ଆଜି ନୁହେଁ, ବିଗତ 10-15 ବର୍ଷ ଧରି ଯଦି ଆପଣ ଦେଖିବେ, ପ୍ରତିଦିନ ବେବାକ ତରିକାରେ ସରକାରର ଭୁଲ, ସରକାରର ଯୋଉ ନୀତି ଅଛି, ତା ବିରୁଦ୍ଧରେ ସବୁବେଳେ ଆମେ ଲଢ଼େଇ ଲଢ଼ିଛୁ। बाकी ରହିଲା पुलिस, ये सरकार कभी ना कभी तो बदलेगा। जब बदलेगा तब पुलिस वाले के साथ हिसाब भी बराबर होगा। अगर आज पुलिस उनके लिए काम करेंगे और हमको डराएंगे, सरकार तो हम 2029 में आ ही रहे हैं, तो बाकी पुलिस वाले खुद बहुत इंटेलिजेंट है, वो समझ लेंगे।
कन्हैया कुमार जी ऐसा भी बार बार बोलते हैं, कभी भी नहीं आते हैं। कन्हैया कुमार जी, आपको मालूम है कन्हैया कुमार जी कौन है?
कन्हैया कुमार जी कौन है, आपको भी मालूम है, पूरे देश को भी मालूम है। और मैं आपको बताऊंगा कि कभी भी नहीं आ रहा है का मतलब नहीं है। 2029 में हम सरकार बना रहे हैं। कांग्रेस पार्टी उड़ीसा में सरकार बनाएगा। 14 तारीख को घासीराम माझी जी नुआपड़ा से विधायक बन के विधानसभा में जाएंगे।
ସିଧାସଳଖ ଆମେ କଥା ହଉଥିଲେ ନୂଆପଡ଼ାରୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ବା ରାଜୀବ ପଟ୍ଟନାୟକ, ଯୁବ ୟୁଥ୍ ଆଇକନ୍ କହୁଥିଲେ, ନିହାତି ଭାବରେ ଆମ ପାଖରେ ଅର୍ଥ ନାହିଁ, ଆମ ପାଖରେ ସରକାରର କୌଣସି କଳ ନାହିଁ, ଆଉ ଲୋକଙ୍କ ମନରେ ଏକ ହିଁ ନାମ ଘାସିରାମ ବୋଲି କହୁଥିଲେ। ସମୟ କହିବ, 14 ତାରିଖ ରେଜଲ୍ଟ ବାହାରିଲେ କୋଉ ଦଳ ମକୁଟ ପିନ୍ଧୁଛି, ସମୟ କହିବ। ନୂଆପଡ଼ାରୁ ବାଦଲ ଟକ୍ସ, ନମସ୍କାର।